Hey guys, welcome back to my new vlog. ତ ଏଇଟା ଭ୍ଲଗ୍ ନୁହଁ, ତ ଏଇଟା ମାନେ ମୁଁ ଏମିତି କ'ଣ କହିବି ଆଜି, କାହିଁକିନା ମୋତେ କିଛି ସପୋର୍ଟ କରୁନାହାନ୍ତି ଆପଣମାନେ। କାହିଁ ସପୋର୍ଟ କରୁନାହାନ୍ତି ମୁଁ ସେ କଥାରେ କହିବି। ଟିକେ ସପୋର୍ଟ କରନ୍ତୁ ଏଇ ଟାଇମ୍ରେ, କାହିଁକିନା ମୁଁ ଭିଡ଼ିଓ ବି ଛାଡ଼ି ପାରୁନି। ଭିଡ଼ିଓ ଛାଡ଼ିନି, ମୋର ପଢ଼ାପଢ଼ି ଚାଲିଛି ନା, ଆଉ 10th ହେଲା, ଏକ୍ଜାମ୍ ଦେବାର ଅଛି, ପଢ଼ାପଢ଼ି ଚାଲିଛି, ଭିଡ଼ିଓ କେମିତି ଛାଡ଼ିବି ଯେ? ତ ସେଥିପାଇଁ ଭ୍ଲଗ୍ ଟିକେ କଲି। ଆଉ ଟିକେ ସପୋର୍ଟ କରନ୍ତୁ ଏଇ ଟାଇମ୍ରେ। ସପୋର୍ଟ ଟିକେ ନ କଲେ କେମିତି ହେବ ଯେ? ଆପଣ ବିନା ସପୋର୍ଟ ବିନା ମୁଁ କିଛି ବି ନୁହଁ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ମୁଁ ଗୋଟେ ସାଙ୍ଗ ପିଲାଙ୍କ ସହ ଆମର ଗୋଟେ ମାନେ ଫିଷ୍ଟ କରିଥିଲୁ। ସେ ମାନେ ତାର ଅଧା ପାର୍ଟଟା ମୁଁ ଏଠି ପକାଉଛି, ଦେଖିବେ ଆପଣମାନେ। କାହିଁକିନା ସେ ଫୋନ୍ର କ୍ୟାମେରା ବି ଭଲ ନଥିଲା ବି, ତାର ମାନେ କ୍ୱାଲିଟିଟା କେମିତି ଗୋଟେ ଦେଖାହେଉଛି, ସେଥିରେ କେମିତି ଭଲସେ ଦେଖାହେଲାନି। ମୁଁ ସେ ଯେଉଁ ବ୍ଲଗ୍ ବି କଲିନି, ତ ଚାର୍ଜ ନଥିଲା ନା, ସେଥିପାଇଁ ଅଧା ପାର୍ଟ ଦେଖାଉଛି, ଦେଖନ୍ତୁ। ବଣଭୋଜି ଷ୍ଟାର୍ଟ ହେଇଗଲେଣି। ବଣଭୋଜି ଷ୍ଟାର୍ଟ ହେଇକି କ'ଣ କ'ଣ ପଡ଼ୁଛି ଆପଣମାନଙ୍କୁ ଦେଖେଇବି। ଖାଲି ଦେଖି ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବାଡ଼େଇ ଦିଅନ୍ତୁ। ନଚିଆ ଘରକୁ ଗଲା ବା। ଏଠି କଥା ଚାଲିଛି ଭାତରେ ଲୁଣ ପଡ଼ି,
ହଳଦୀ ପକାଉଛନ୍ତି ଭାତରେ।
କାହିଁ ଭାତରେ ଲଙ୍କାଗୁଣ୍ଡ ପକେଇ, କାହିଁ ଲଙ୍କାଗୁଣ୍ଡ ଭାତରେ ତ ପକେଇ ନୁହନ୍ତି।
ଖେଚେଡ଼ି।
ହଳଦୀ ପକେଇ, ହଳଦୀ ପକେଇ। ହଁ।